ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ରାମ ମନ୍ଦିର ପାଖରେ ବୋମା ମାଡ଼। ଦୁଇ ଜଣ ଯୁବକ ଆସି ବୋମା ମାଡ଼ କରିଥିବା ସୂଚନା। ଜଣେ ବ୍ୟକ୍ତିଙ୍କୁ କରିଥିଲେ ଟାର୍ଗେଟ, ଜଣେ ଆହତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତଙ୍କ ଭିଜୁଆଲ। ଘଟଣାର ତଦନ୍ତ କରୁଛି ପୋଲିସ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ ଚାମ୍ପିୟନ। ଟିମ୍ ପାଇଁ 51 କୋଟି ପୁରସ୍କାର ଘୋଷଣା କଲା ବିସିସିଆଇ। ମହିଳା ଟିମ୍ର ବିଶ୍ୱ ବିଜୟ ପରେ ସବୁଠି ସେଲିବ୍ରେସନ। ମହିଳା କ୍ରିକେଟ ଟିମ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆମ ଝିଅ ଦେଶକୁ ଗର୍ବିତ କରିଛନ୍ତି କହିଲେ ରାଷ୍ଟ୍ରପତି। ଟିମ୍ ଇଣ୍ଡିଆର ବିଜୟ ଚମତ୍କାର, ଏହା ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ କହିଲେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୁଭେଚ୍ଛା। ଏବଂ କାର୍ତ୍ତିକ ଶେଷ ସୋମବାର ମହାଦେବଙ୍କ ଆରାଧନା ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼। ବଡ଼ଓଷା ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦେଉଛନ୍ତି ଦର୍ଶନ। ସେପଟେ ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ଶ୍ରୀମନ୍ଦିର।